ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବେଲ ପଣା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବେଲ ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପାଚିଲା ବେଲ ନେଇଛି, ଭାଙ୍ଗି ନେଇଛି। ପାଚିଲା କଦଳୀ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ନଡ଼ିଆ ନେଇଛି, ଲଡ଼ୁ ନେଇଛି। ଏବେ ଏଇଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ବେଲ କାଢ଼ି ନେବା। ଏବେ ଥଣ୍ଡା ପାଣିରେ ଚକଟି ନେବା ବେଲ। ବେଲ ଭଲ ଭାବରେ ଚକଟି ସାରିଲା ପରେ ଏଇଭଳି ଭାବରେ ଚିପୁଡ଼ି ନେବା। ଏଇଭଳି ଭାବରେ ଖଦଡ଼ା ଅଂଶ ବାହାରିଯିବ। ଆପଣ ଚାହିଁଲେ ବେଲ ପଣା ଏଇଭଳି ଭାବରେ ଛାଣି ବି ପାରିବେ। ଏବେ ଗୋଲମରିଚ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଅପସନାଲ ଅଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ଏବେ ଗୁଡ଼ ଦେବା, ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଏବେ ଭଲ ଭାବରେ ମିଶେଇ ନେବା। ଏବେ କଦଳୀ ଦେବା, କୋରିକି ରଖିଥିବା ନଡ଼ିଆ ଦେବା, ଭଲ ଭାବରେ ଚକଟି ନେବା।